କାମାକ୍ଷାନଗରରୁ ବିଜୁ, ନୂଆପଡ଼ାରେ ନବୀନ। ପଟ୍ଟନାୟକ ଯୁଗ'ହୋଇଯିବ କି ଅନ୍ତ? ନିର୍ବାଚନରେ ଥାର୍ଡ ପୋଜିସନ ପରେ ବିଜେଡିରେ ବିଦ୍ରୋହର ନିଆଁ। ନୂଆପଡ଼ା ଫଳାଫଳ ରାଜ୍ୟ ରାଜନୀତି ପାଇଁ ଦେଇଛି ଏକ ନୂଆ ସଂକେତ। ବିଜେପିର ବିଜୟକୁ ନେଇ ଯେତିକି ଚର୍ଚ୍ଚା ନୁହେଁ, ତାଠୁ ଅଧିକ ଚର୍ଚ୍ଚା ହେଉଛି ବିଜେଡି ଓ କଂଗ୍ରେସର ଦୁର୍ବଳ ରଣନୀତି ଓ ଶୋଚନୀୟ ପ୍ରଦର୍ଶନକୁ ନେଇ। ନବୀନ ବ୍ରାଣ୍ଡର ଯୁଗ ଶେଷ ବୋଲି ବି ପ୍ରମାଣ କରିଦେଇଛି ନୂଆପଡ଼ା। ଏହା ବି ଦର୍ଶାଇଛି, ମନ ଇଚ୍ଛା ପ୍ରାର୍ଥୀ ଚୟନ ଓ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବା କୋଟେରୀ ଗ୍ରୁପକୁ ନେଇ ନିର୍ବାଚନ ପରିଚାଳନା ଦଳ ପାଇଁ କେତେ ଭୟଙ୍କର। ତେଣୁ ବର୍ତ୍ତମାନ ଆତ୍ମଚିନ୍ତନ ଓ ଆତ୍ମସମୀକ୍ଷା କରି ଗୋଷ୍ଠୀ କନ୍ଦଳର ଜାଲରୁ ନ ବାହାରିଲେ ଦଳ ଭାଙ୍ଗି ଯିବା ଯେ ଥୟ, ତାହା ବି ଦର୍ଶାଇ ଦେଇଛି ନୂଆପଡ଼ା ଉପନିର୍ବାଚନ। ଖାଲି ସେତିକି ନୁହେଁ, ବ୍ରାଣ୍ଡ ନବୀନ ଓ ଶଙ୍ଖ ଚିହ୍ନ ନାଁରେ କରାଯାଉଥିବା ଆତ୍ମଗର୍ବକୁ ଛାଡ଼ି ଦ୍ୱିତୀୟ ଧାଡ଼ିର ସାଂଗଠନିକ ଦକ୍ଷତା ଥିବା ନେତାଙ୍କ କାନ୍ଧରେ ଆଗକୁ ବଢ଼ିବା ପାଇଁ ବିଜେଡିକୁ ଶିକ୍ଷା ଦେଇଛି ନୂଆପଡ଼ା ନିର୍ବାଚନ, ଯାହାକୁ ନେଇ ଆତ୍ମସମୀକ୍ଷା କରିବା ଲାଗି ନବୀନଙ୍କୁ ଚେତାଇ ଦେଇଛନ୍ତି ଯୁବ ଓ ବରିଷ୍ଠ। ତେବେ ଓଡ଼ିଶା ରାଜନୀତିରେ 28 ବର୍ଷର ବ୍ୟବଧାନରେ ଦୁଇଟି ଉପନିର୍ବାଚନ, ଏହା କେବଳ ଜନାଦେଶ ନୁହେଁ, ବରଂ ଗୋଟିଏ ରାଜନୀତିକ ଯୁଗର ନାଟକୀୟ ଅନ୍ତ ଓ ନିର୍ଣ୍ଣାୟକ ପରିବର୍ତ୍ତନର ଅୟଂ ଆରମ୍ଭର ସଂକେତ। ସମାନ ପଟକଥା ଲେଖି ନିଜର ରାଜନୀତିକ ଅନ୍ତର ଆଭାସ ଦେଇଛନ୍ତି। ଏହା ଆକସ୍ମିକ ନା ସୁଚିନ୍ତିତ ଜଣାନାହିଁ, ମାତ୍ର ଜନାଦେଶ ଉଭୟ ପିଢ଼ି ବିପକ୍ଷରେ ଯାଇଛି। 1997ରେ ବିଜୁ ପଟ୍ଟନାୟକ କାମାକ୍ଷାନଗର ଉପନିର୍ବାଚନରେ ଜନତା ଦଳକୁ ଓଡ଼ିଶାରେ ବଞ୍ଚାଇବା ପାଇଁ ଶେଷ ଉଦ୍ୟମ କରିଥିଲେ। ଆଉ ତାଙ୍କ ପୁଅ ନବୀନ ପଟ୍ଟନାୟକ 2025ରେ ନୂଆପଡ଼ା ଉପନିର୍ବାଚନରେ ବିଜେଡିକୁ ପୁନଃ ସଂଗଠିତ କରିବାକୁ ପ୍ରୟାସ କଲେ। ଉଭୟ ବାହାର ପ୍ରାର୍ଥୀଙ୍କୁ ଆଣି ସ୍ଥାନୀୟ ଲୋକଙ୍କ ଉପରେ ଲଦି ଦେବାର ଭୁଲ ନିଷ୍ପତ୍ତି ନେଲେ। ବିଜୁଙ୍କ ପାଇଁ ନିର୍ବାଚନୀ ପରିଚାଳନାର ମଙ୍ଗ ଯାଜପୁର ଅଶୋକ ଦାସ ଧରିଥିଲେ ତ ନବୀନଙ୍କ ନିମନ୍ତେ ନୂଆପଡ଼ାରେ ଅଶୋକଙ୍କ ପୁଅ ପ୍ରଣବ ପ୍ରକାଶ ଓ ବବି ଧରିଲେ। ଉଭୟ ବିଜୁ ଓ ନବୀନ ବ୍ୟକ୍ତିଗତ ଭାବେ ପ୍ରଚାର କଲେ, ଆଉ ଜନତା ଉଭୟଙ୍କୁ ପ୍ରତ୍ୟାଖ୍ୟାନ ବି କଲେ। ଏହା କୌଣସି ଫିଲ୍ମର କାହାଣୀ ନୁହେଁ, ବରଂ ଓଡ଼ିଶାର ଅଣକଂଗ୍ରେସ ରାଜନୀତିରେ ପଟ୍ଟନାୟକ ଯୁଗର ସମ୍ଭାବ୍ୟ ନାଟକୀୟ ପରିସମାପ୍ତିର ପୂର୍ବାଭାସର ସଂକେତ ଦେଇଛି। ନୂଆପଡ଼ାରେ ବିଜେଡିର ଶୋଚନୀୟ ପରାଜୟ, କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିବା ଏବଂ ସଂଗଠନ ଉପରେ ନବୀନଙ୍କ ଦୁର୍ବଳ ନିୟନ୍ତ୍ରଣ ଓ ପାଣ୍ଡିଆନଙ୍କ ମାତ୍ରାଧିକ ମାମଲାତିକୁ ନେଇ ବଢ଼ୁଥିବା ଅସନ୍ତୋଷ ବିଜେଡିର ପତନ ମୂଳଦୁଆ ପଡ଼ିଲାଣି ବୋଲି ଏବେ ଚର୍ଚ୍ଚା ହେଉଛି। ତେବେ 2024 ସାଧାରଣ ନିର୍ବାଚନରେ ପରାଜୟର ଆତ୍ମସମୀକ୍ଷା କରିନଥିବା ବିଜେଡି ଏଥର ବି ଆତ୍ମସମୀକ୍ଷା କରିବାକୁ ପଛାଉଛି। ବାହାର ଜିଲ୍ଲାର ପ୍ରାର୍ଥୀଙ୍କୁ କାହିଁକି ଲଦି ଦିଆଗଲା ଓ ନିର୍ବାଚନ ପରିଚାଳନା ପାଇଁ ଆବଶ୍ୟକ ପରିମାଣର ପାଣ୍ଠି ଦଳ କାହିଁକି ଦେଲାନି, ତାହା ଏବେ ବି ଦଳୀୟ ମହଲରେ ବଡ଼ ସନ୍ଦେହର କାରଣ ପାଲଟିଥିବା ଜଣାପଡ଼ିଛି।